ଗତକାଲି ରାତି ପ୍ରାୟ 10ଟା 6 ମିନିଟ୍ ସମୟରେ ଦେଖାଯାଉଛି ସିସିଟିଭି ଫୁଟେଜରେ ଯେ ସୌମ୍ୟଜିତଙ୍କ ଘରୁ ବାହାରୁଛନ୍ତି ମୋଟରସାଇକେଲରେ ଜଣେ ବୁଲେଟ ନେଇକି ଘରୁ ବାହାରକୁ ବାହାରୁଛନ୍ତି। ତାପରେ ସେ ବାହାରିଲା ପରେ ସେଠି ଆଉ ଜଣେ ଆସିକି ବସୁଛନ୍ତି, ମୁହଁରେ ମାସ୍କ ପିନ୍ଧିଛନ୍ତି। ତାପରେ ଏଇ ଯୋଉ ଆପଣ ଦେଖୁଛନ୍ତି ଏଇ ଡୋର, ଏଇ ଗେଟ୍, ଇଏ ହେଉଛି ସେଇ ଗେଟ୍। ସିସିଟିଭି ଫୁଟେଜରେ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଏଇ ଗେଟ୍ ପରେ ଦେଖାଯାଉଛି ତାଙ୍କର ଇଏ ହେଉଛି ପଛପଟ, ଏଇ ହେଉଛି ସେ ବୁଲେଟ। କ୍ୟାମେରା ପର୍ସନ କହିବି, ଏଇଭଳି ବୁଲେଟ ଯାହା ଦୃଶ୍ୟମାନ ହେଉଛି, ଏଇ ବୁଲେଟରେ ରାତି 10ଟା 7 ସମୟରେ ଜଣେ ବାହାରୁଛନ୍ତି। ବାହାରିଲା ପରେ ତାପରେ ଆଉ ଜଣେ ଯୁବକ ତାଙ୍କ ପଛପଟେ ବସୁଛନ୍ତି, ବସିଲେ ମାସ୍କ ପିନ୍ଧିଛନ୍ତି। ତାପରେ ସେମାନେ ଏଇ ରାସ୍ତା ଦେଇକି କୁଆଡ଼େ ଯାଉଛନ୍ତି। ଆଉ ଠିକ 10 ମିନିଟ୍ ପରେ ବୁଲେଟ ଫେରି ଆସୁଛି, କିନ୍ତୁ ଚାଳକ ଅଛନ୍ତି। 10ଟା 17 ପାଖାପାଖି ହବ, ରାତି 10ଟା 17 ସେ ଫେରୁଛନ୍ତି, ଏଇ ରାସ୍ତାରେ ଫେରୁଛନ୍ତି ଏବଂ ଗାଡ଼ି ଭିତରକୁ ପୁରେଇକି ଯାଉଛନ୍ତି ଏବଂ ଆଉ ଜଣେ ମହିଳା ଆସୁଛନ୍ତି ଗେଟ୍ ଦେବା ପାଇଁ। ତେବେ ସେ ଗାଡ଼ିରେ ଯେ ବସିଥିଲେ ପଛପଟେ, ସେ ସୌମ୍ୟଜିତ ନୁହନ୍ତି ତ? ଇଏ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏଠି ସୌମ୍ୟଜିତଙ୍କର ଘର ସବୁଆଡ଼େ ସିସିଟିଭି କ୍ୟାମେରା ଲାଗିଛି, କିଏ କୁଆଡ଼େ ଆସୁଛି ତାହା ମଧ୍ୟ ସେମାନେ ଦେଖୁଛନ୍ତି। ଏଠି ମଧ୍ୟ ସିସିଟିଭି କ୍ୟାମେରା ଅଛି, ଅନ୍ୟପଟେ ତାଙ୍କ ଆଉ ଗୋଟେ ଗେଟ୍ ଅଛି, ସେଠି ମଧ୍ୟ ସିସିଟିଭି ରହିଛି ଏବଂ ଏଇ ନେଇକି ମଧ୍ୟ ସନ୍ଦେହ ଘନୀଭୂତ ହେଉଛି। ତାଙ୍କ ଆଜି ଯେତେବେଳେ ଆମେ ତାଙ୍କ ଘରକୁ ଆସିଲୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଜଣେ ମହିଳା ଭିତରୁ ଥାଇ କହିଲେ ଘରେ କେହି ନାହାନ୍ତି। କିଏ ଥିଲେ ସେ ମହିଳା ତା ମଧ୍ୟ ଜାଣି ହେଲାନି, ସମ୍ପୃକ୍ତ ମହିଳା କିଏ ଥିଲେ। ଗତକାଲି ମଧ୍ୟ ଆମେ ମଧ୍ୟାହ୍ନରେ ଆସିଥିଲୁ, ସେତେବେଳେ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସେତେବେଳେ ମଧ୍ୟ କହିଲେ ତାଙ୍କ ଘର ଲୋକ ଆସିଲେ, ସେ କହିଲେ ଆମେ ଘରକୁ ବାହାରକୁ ବାହାରିଛୁ, ଏବେ କହିବୁନି, ଆମେ ପରେ କହିବୁ। ପରେ ଅର୍ଥାତ୍ ଆଜି କହିବେ ଏଇଆ ଭାବିକି ଆଜି ମଧ୍ୟ ଆମେ ଆସିଥିଲୁ। କିନ୍ତୁ ଏଇ ଘର ଭିତରକୁ ପଶିଲା ପରେ ଯେତେବେଳେ ଆମେ ତାଙ୍କ ବାଉଣ୍ଡ୍ରି ଯୋଉ ଗେଟ୍ ଅଛି, ଗେଟ୍ ପରେ ସେଠି ଭିତର ପଟେ ତାଲା ଦିଆହେଇଛି, କିନ୍ତୁ ଘର ଭିତରୁ କବାଟ ଖୋଲି ଭିତର ଜଣେ କିଏ କହିଲେ, ମହିଳାଙ୍କ ସ୍ୱର ଆସିଲା ଯେ ଘରେ କେହି ନାହାନ୍ତି। ପୁଣି ଫେରିବା, ଯେଉଁମାନେ ରହିଛନ୍ତି ପ୍ରତିବେଶୀ ବା ଯୋଉ ପଡ଼ୋଶୀମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଯେ ମ୍ୟାଡ଼ାମ କହୁଥିଲେ, ମ୍ୟାଡ଼ାମ ଏଇ ଯୋଉ ଅଭିଯୋଗ କଥା ଆସୁଛି, ଯୋଉ କାରଣ ଆପଣ ଜଣାଇ ନୁହନ୍ତି, ଏ ଆଖପାଖରେ ଯେତିକି ପଡ଼ୋଶୀ ଅଛନ୍ତି ସମସ୍ତେ କାହିଁକି ବୀତସ୍ପୃହ ତାଙ୍କ ପ୍ରତି?
ମୁଁ ତ କହିବି, ମୁଁ ମୋ ଲାଇଫରେ ଏମିତି ଲୋକ ଦେଖିନଥିଲି। ମାନେ ମୋର ବୟସ ଯେତିକି, ମୁଁ ଆସିଲା ପରେ ମାନେ ମୁଁ ତାଙ୍କର ହରକତ ଆକ୍ଟିଭିଟିକୁ ମୁଁ ମାନେ ଡିଫାଇନ୍ ବି କରିପାରିବିନି। ଆଉ
ତାଙ୍କ ଘରେ କିଏ କିଏ ପରିବାର ସଦସ୍ୟ କହିଲେ କିଏ କିଏ ଅଛନ୍ତି, କଣ କରନ୍ତି?
ସଦସ୍ୟ ତାଙ୍କର ବାପା ବୋଧେ ସିଆରପିଏଫ ରେ ଥିଲେ, ମୁଇଁ ତ ପଛେ ଆସିଛେ, ମୁଁ ପଛେ ଆସିଛି। ଆଉ ତାଙ୍କର ମା ହାଉସ ୱାଇଫ, ସେ ବି ବହୁତ ଏଜୁକେଟେଡ, ତାଙ୍କ ମା ବି ବହୁତ ଉଚ୍ଚ ଶିକ୍ଷିତା। ଆଉ ଦୁଇ ଭାଇ ବି ମାନେ ବଢିଆ ପଢସନ୍ ପାଠ, ମୁଇଁ ଯେତିକି ଜାନିଛେ। ତାଙ୍କର ଗୋଟେ ଭାଇ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଜବ୍ କରୁଛନ୍। ଆଉ ହଁ, ସୌମ୍ୟଜିତ ବି ଗଭର୍ଣ୍ଣମେଣ୍ଟ ବୁର୍ଲା ୟୁସି ରୁ ପାସ୍ ଆଉଟ୍, ଭଲ ନିଶ୍ଚୟ ପଢୁଥିବେ।
ସୌମ୍ୟଜିତର ବଡ ଭାଇ?
କିନ୍ତୁ ସେମାନଙ୍କର ପ୍ରକୃତି ଅଲଗା ମଣିଷର, ଆମେ ଜାଣସୁଁ ଗୋଟେ ଶିକ୍ଷାଗତ ଆଉ ଏଇଟା ଅଲଗା, ଆଉ ତାଙ୍କର ଜ୍ଞାନହୀନ ହେଇଗଲେ ମଣିଷ ସେଟା ବହୁତ ଇଏ ହେଇଯାଏସି। ତ ମୁଁ ସେମାନଙ୍କର ତ ସବୁ ଆପଣ ଅଲଗା ମାନଙ୍କୁ ବି ପଚରେଇ ଦେବେ, ସବୁ ତ ତାଙ୍କର
ଏଇ ଯୋଉ ଦେଖାଯାଉଛି ଦୁଇ ଜଣ ଗାଡିରେ କାଲି ରାତି 10ଟା ବେଳେ ଯାଉଛନ୍ତି, କିଏ ସେ ହେଇଥିବେ? ଦୁଇ ଜଣ ପୁଅ ପିଲା, ଜଣେ ବାହାରୁଛନ୍ତି ସେ ଗାଡିରେ ବାଇକରେ ଡ୍ରାଇଭ କରୁଛନ୍ତି, ଆଉ ଜଣେ ମୁହଁରେ ମାସ୍କ ପିନ୍ଧିକି ବସୁଛନ୍ତି, ଆଉ ଜଣେ ମହିଳା ମଧ୍ୟ ଆସି ଗେଟ୍ ବନ୍ଦ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଆଜି ପଚାରୁଛୁ, ଗତକାଲି ପଚାରିଲେ, ଆଜି ମଧ୍ୟ ପଚାରିଲା ବେଳକୁ ସେ କହୁଛନ୍ତି ଘରେ କେହି ନାହାନ୍ତି।
ଘରେ କି ତାଙ୍କର ମା ଗେଟ୍ ଖୋଲିଛନ୍, ଆଉ ବାଇକ୍ ଯେନ୍ ହେଲମେଟ୍ ପିନ୍ଧିଥିଲେ ତ ତାଙ୍କର ବଡ଼ ଭାଇ ହେଇଥିବେ କି ବାପା ହେଇଥିବେ, ପଛାଡ଼ଟା ତାଙ୍କର ସାନ ପୁଅ ଯେନ୍ ମୁଖା ପିନ୍ଧିଛନ୍ କଲାଟା ଆଉ ଯେନ୍ ଯାଉଛନ୍। ଆଉ ମୁଇଁ କହିମି କି ଏନ୍ତା ଘଟଣା ଆମେ ମିଡିଆରେ ଆମେ ସବୁବେଳେ ଆମେ ଦେଖୁଛୁ, ଏଭଳିଆ ଘଟଣା ଆଜି ହଉଛି, ଝିଅମାନେ ବି ପୁଅମାନଙ୍କୁ ବ୍ଲାକମେଲ କରୁଛନ୍। ତ ଯଦି ଇ ଜିନିଷ ଗୁଡାକ ଯଦି ଏମାନଙ୍କୁ କଡ଼ା ସେ କଡ଼ା ମାନେ ଏମାନଙ୍କୁ ଦଣ୍ଡ ମିଳିବ ଏମାନଙ୍କୁ, ତ ଯାଇକିନା ଆଗକେ ଆଉ କିଏ ଆଉ କାହାର ଝିଅ ସାଙ୍ଗରେ ଖେଳିବାର କି ଆଉ କାହାର ପୁଅ ସାଙ୍ଗରେ ଖେଳିବାର କୋସିସ ନାଇଁ କରନ୍। ତ ସରକାର ଏନ୍ତା ବେବିନା, ଦୀପିକା, ତପସ୍ୱିନୀ ବହୁତ କେସ୍ ପଡ଼ିছে, ସରକାର କିଏ ଜାନେ କାଣା ପଦକ୍ଷେପ ନଉଛନ୍ ଆମେ ନାଇଁ ଜାନି, କିନ୍ତୁ ଏଥିର ପ୍ରତି କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର କଥା। ଆଉ ସେ ଯେନ୍ ବ୍ଲାକମେଲ କରିଛନ୍, ଭିଡିଓ କରିଛନ୍ ହେଇଥିବା କାଁ କରିକି ପଡ଼ୋଶୀ ସାଙ୍ଗେ ଯେତେବେଳେ ଆମର ଝଗଡ଼ା ହେସି, ଆମର ସାଙ୍ଗେ ତାକର ସାଙ୍ଗେ ତାକର ସାଙ୍ଗେ, ତାଙ୍କର ସେଇ ସୌମ୍ୟଜିତ ସବୁବେଳେ ମୋବାଇଲ ବାହାର କରିବେ ଆଉ ଭିଡିଓ ରେକର୍ଡିଂ କରିବେ। ହଁ, ସବୁବେଳେ ଭିଡିଓ, କଥାଟେ ବି ଲାଗବ ବେଲେ ଭିଡିଓ ରେକର୍ଡିଂ କରିବେ। ତ କରିଥିବେ ସେ ଝିଅ ସାଙ୍ଗେ ବି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଯେହେତୁ ଅଛେ କହୁଛନ୍, ସେଟା ବି ଆମକୁ ଆଶ୍ଚର୍ଯ୍ୟ ନାଇଁ ଲାଗବା, କାରଣ ସେନ୍ତା ହେଇଥାଇପାରେ। ତ ମୋର ଗୋଟେ ରିକ୍ୱେଷ୍ଟ ଯଦି ମୁଇଁ ତ କହିନା ପାରେ, ଯଦି ସେ ଦୋଷୀ ଆନ୍ ତ ତାଙ୍କୁ କଡ଼ା ସେ କଡ଼ା ଦଣ୍ଡ ମିଳିବାର କଥା, ଆଉ ନାଇଁ ଛାଡ଼ିକିନା ଯିବାର, ମାନେ ପୁଲିସ ନାଇଁ ଛାଡ଼ବାର କଥା। କାଁ କରିକି ଆଜି ମୁଁ କାଲି ମୋର ଝିଅ ସାଙ୍ଗେ ବି ହେନ୍ତା ହେଇପାରେ, କାଲି ଆଉ କାହାର ପୁଅ ସାଙ୍ଗେ, ଝିଅମାନେ ବି କରୁଛନ୍, ସେନ୍ତା ହେଇପାରେ। ତ ଦୋଷୀ କେ ଦଣ୍ଡ ମିଳିବାର କଥା, ଏଇଟା ଆମେ ସରକାରଙ୍କୁ ଗୁହାରି କରୁଛେ।
ଓକେ, ପ୍ରତିକ୍ରିୟା ଶୁଣୁଥିଲେ, ପଡ଼ୋଶୀଙ୍କ ଭିତରେ ଯୋଉ କ୍ଷୋଭ ରହିଛି ଏବଂ ପ୍ରତିକ୍ରିୟାଶୀଳ ପ୍ରତିକ୍ରିୟା ଯାହା ଦଉଛନ୍ତି ସେମାନେ, ଯେ ମୋଟାମୋଟି ଏ ପ୍ରତିକ୍ରିୟା ଜଣାପଡୁଛି ହୁଏତ ଭଲ ସମ୍ପର୍କ ନଥିଲା। ଆଜ୍ଞା, କିଛି ଆପଣ ଆଡ୍ କରିବେ?
ମୁଁ ତ ଏ ତ ସବୁ ଆଡ୍ କରିଦେଉଛି, ସେ ଆଡ୍ କରିବାର ଥିଲା ସେ ତ କରିଦେଇଛି। ହଁ, ये रास्ता जैसे मेरे को कहना है, ये रास्ता बना हुआ है, हैं, बीच में देख रहे एक मतलब कि वो है।
ମୁଁ ଆପଣ ପ୍ରତିକ୍ରିୟା ନେବି ପୁଣି।